ସବୁଜିମା ଏବଂ ସୌନ୍ଦର୍ଯ୍ୟରେ ଭରି ରହିଛି ଆମ ଓଡ଼ିଶା। ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଦେଓମାଳୀ। ଚନ୍ଦ୍ରଗିରି ପଟାଙ୍ଗୀ ପର୍ବତମାଳା ଅନ୍ତର୍ଗତ ଦେଓମାଳୀ ପର୍ବତ ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ସାଜିଛି। ପର୍ଯ୍ୟଟକଙ୍କ ଆକର୍ଷଣର ବିନ୍ଦୁ ପାଲଟିଛି ଦେଓମାଳୀ। ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଦେଓମାଳୀକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଛୁଟିଛି ପର୍ଯ୍ୟଟକଙ୍କ ଭିଡ଼। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କଟିଆ ଗ୍ରାମ ପଞ୍ଚାୟତର ଦୁଧାରୀ ଗ୍ରାମ ନିକଟରେ ଅବସ୍ଥିତ ଦେଓମାଳୀ ପର୍ବତମାଳା। ଚନ୍ଦ୍ରଗିରି ପଟାଙ୍ଗୀ ପର୍ବତମାଳା ଅନ୍ତର୍ଗତ ଏହି ଦେଓମାଳୀ ପର୍ବତମାଳା ଓଡ଼ିଶାର ସବୁଠାରୁ ଉଚ୍ଚତମ ଗିରିଶୃଙ୍ଗ। ଚନ୍ଦ୍ରଗିରି ପଟାଙ୍ଗୀ ପର୍ବତମାଳା ଅନ୍ତର୍ଗତ ଏହି ଦେଓମାଳୀ ଓଡ଼ିଶାର ସବୁଠାରୁ ଉଚ୍ଚତମ ଗିରିଶୃଙ୍ଗ ମଧ୍ୟ। ତେବେ ଏଠାରେ ପର୍ଯ୍ୟଟକମାନେ ବଣଭୋଜି, ପର୍ବତାରୋହଣ ଓ ଟ୍ରାକିଂ ଆଦିର ଆନନ୍ଦ ଉଠାଇ ପାରିବେ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ନିଆରା। ପର୍ବତ ତଳେ ରହିଥିବା ଛୋଟ ଛୋଟ ଆଦିବାସୀ ଗାଁ ଓ ଏହାର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିଥାଏ। ଦେଓମାଳୀ ପର୍ବତର ଶିଖରକୁ ବାଦଲ ଛୁଇଁ ଯାଉଥିବା ଦୃଶ୍ୟ ଦେଖିଲେ ଆଖି ଫେରେଇ ହୁଏ ନାହିଁ। ଏପରି ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଓମାଳୀକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ସବୁଜିମାରେ ଭରପୁର ଏହି ସ୍ଥାନରେ ନଦୀ, ନାଳ ତଥା ଗଭୀର ଘାଟି ମଧ୍ୟ ଦେଖିବାକୁ ମିଳେ। ଏହି ପର୍ବତର ଉଚ୍ଚତା 1672 ମିଟର ରହିଛି। ତେବେ ପର୍ବତ ଉପରେ ରହିଛି ଛଅଟି ଶିଖର ଦୃଶ୍ୟ। ଏହିଠାରୁ ପର୍ଯ୍ୟଟକମାନେ ଦେଓମାଳୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। Bureau report, Trident TV.